କଖାରୁ କାଟିବା ପାଇଁ ଆଜି ବାପା ମମିଙ୍କ ଭିତରେ କାହିଁକି ଝଗଡ଼ା ଲାଗିଲେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ସକାଳୁ ସକାଳୁ ମମି ଆଜି ବାଡ଼ିକି ଯାଇଥିଲେ। ଆମର ଏମିତି ଗୋଟେ କଖାରୁ ଗଛ ଆପେ ଆପେ ଉଠି ପଡ଼ି ତିନିଟା କଖାରୁ ହେଇଯାଇଛି। ସେଥିରୁ ବଡ଼ କଖାରୁଟିକୁ ବାଛିକି ମମି ନେଇ ଆସିଲେ ଆଉ ବାପାଙ୍କୁ ଟିକେ କାଟିଦେବାକୁ କହିଲେ। ବାପା କହିଲେ, ତୁମେ ଏତେ ସବୁ କାମ କରିପାରୁଛ, ଏଇ କଖାରୁ ଟିକେ କାଟି ପାରୁନ, ସାମାନ୍ୟ କାମଟାକୁ ମୋତେ କହୁଛ କରିବା ପାଇଁ? ମମି କହିଲେ ଯେ କେତେ ଥର ତୁମେ ସେଇ କଥାକୁ ଭୁଲି ଯାଉଛ, ଜାଣିନ ସ୍ତ୍ରୀ ଲୋକମାନେ କଖାରୁ କାଟନ୍ତିନି ବୋଲି, ପୁରୁଷ ଲୋକମାନେ ତାକୁ ଟିକେ କାଟିଦେଲେ ତାପରେ ସେ କାଟନ୍ତି। ତ ଏ କହିଲାରୁ ବାପା ଟିକେ କଖାରୁ କାଟିଦେଲେ ଆଉ ମମି କଖାରୁକୁ କାଟି ତା ଦେହରେ ପୋଇ ଶାଗ ଆଉ ପୋଇନାଡ଼ି ପକେଇକି ରାଇତା ବନେଇଦେଲେ। ଦେଖନ୍ତୁ, ଆଉ ତା ସହିତ ତା ଦେହରେ
ତ ବାପାଙ୍କୁ ଟିକେ ଏମିତିକା ସାଧା ତରକାରୀ ବହୁତ ପସନ୍ଦ। ତ ବାପାଙ୍କ ମନ ଜାଣି ମମି ଆଜି କଖାରୁ ପୋଇ ରାଇତା କରିଥିଲେ, ତା ସହିତ ପୋଇନାଡ଼ି, ସାରୁ, ଆମ୍ବୁଲ ଦେଇକି ଝୋଳ କରିଥିଲେ। ବାଡ଼ି ଜିନିଷର ଟେଷ୍ଟ ଟିକେ ଅଲଗା ଥାଏ। ଯେତେ ଯାହା କଲେ ବି ନିଜ ବାଡ଼ି ଜିନିଷ ବହୁତ ଭଲ ଲାଗେ ଖାଇବା ପାଇଁ।